ଆଜି ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ବାହାରିଲୁ ଆମେ ଗୋଟେ ଲଙ୍ଗ୍ ଟୁର୍ରେ, ଯେହେତୁ 2 ଦିନ ଆମର ଛୁଟି ଅଛି। ତ ଆମର 2 ଜଣ ଗେଷ୍ଟ ବି ଆସିଛନ୍ତି, ମୋ ସାଙ୍ଗ ଆସିଛନ୍ତି କୁମାର ରାଉତ। ଆପଣ ଆଉ ଗୋଟେ ଭିଡ଼ିଓ ଦେଖିଥିବେ ଆଗରୁ। ଆଉ ସେ ଆଜି ଆସିଛନ୍ତି ଆଉ ତାଙ୍କ ବାହାରିଛନ୍ତି ତାଙ୍କ ଧର୍ମପତ୍ନୀ ଆମର ଲକି ମ୍ୟାଡ଼ାମ୍। ଆମେ ଯାଉଛୁ ଆଜି ହରିଶଙ୍କର ନୃସିଂହନାଥ। ଆଉ ଟୋଟାଲି ଆଜି ଭିଡ଼ିଓ ଟୋଟାଲ୍ ସେମାନେ ରହିବେ ଆଜି ଆମ ସହିତ। ଆମର ବର୍ତ୍ତମାନ ଗୋଟେ ଷ୍ଟପେଜ୍ ରହିଗଲା ପଦମପୁର, ଆଉ ଆମକୁ ଅଛି 33 କିଲୋମିଟର ଏଇଟା ଅଛି। ଆମର ମ୍ୟାଡ଼ାମ୍ ଟିକେ ଜୋରେ ଶୀତ ହେଉଛି। ଆଉ ଇଏ ନୂଆ କିଣି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇଥିରେ ପୁରା ବ୍ୟସ୍ତ। ଆଉ ଆମ ଡ୍ରାଇଭର ଗାଡ଼ି ଟିକେ ରାତିରେ ତାଙ୍କୁ ନିଦ ଠିକ୍ସେ ହେଇନି। ଏଇଟା ହେଉଛି ପଦମପୁର ଟାଉନ୍। ଆମେ ପଦମପୁର ପହଞ୍ଚିଗଲୁ। ପଦମପୁରରୁ ଆମକୁ ହରିଶଙ୍କର ନୃସିଂହନାଥ ଯିବାକୁ ପଡ଼ିବ। ଫାଷ୍ଟ ନୃସିଂହନାଥ ଯିବୁ, ତାପରେ ହରିଶଙ୍କର। ଏଇଠୁ ଆଉ 30 କିଲୋମିଟର। ଯେ ଆପଣ ଯିଏ ଆସୁଛନ୍ତି ଆମର ନୃସିଂହନାଥ ଦେଖିବା ଲାଗି, ଆମର ପଦମପୁର ନୃସିଂହନାଥ ଗଲାବେଳେ ଆପଣଙ୍କୁ ଜଷ୍ଟ 15 କିଲୋମିଟର ଆସିଲା ପରେ ଏମିତି ଗୋଟେ ଜାଗା ପଡ଼ିବ, ବଢ଼ିଆ ଜାଗା। ଆପଣ ଏଠି ରେଷ୍ଟ ନେଇପାରିବେ। ଫଟୋ ଉଠିବାର ବହୁତ ବଢ଼ିଆ ଜାଗାଟା ହେଇଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆଉ ଆପଣ ମଧ୍ୟ ଏଠି ଟିକେ ବସା ଉଠା କରିପାରିବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି ଆପଣଙ୍କର, ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏଇ ପାହାଡ଼ ପାଖରେ ଆମର ନୃସିଂହନାଥ, ପ୍ରଭୁ ନୃସିଂହନାଥଙ୍କର ମନ୍ଦିର। ଏଠି ପୁରା ଫ୍ରେଶ୍ ଫାସ୍ ହେଇପାରିବେ, ବଢ଼ିଆ ଲାଗିବ ଜାଗାଟା। କେତେ ସୁନ୍ଦର ଜାଗା ହେଇଛି ଏଇଟା। ଚାଲ, ନୃସିଂହନାଥ ପାଇଗଲା, ଆସ। ଦେଖ, ବଢ଼ିଆ ଜାଗା ହେଇଛି ଆମର ନୃସିଂହନାଥ। ବାବା, ବଢ଼ିଆ, ମାନେ ପୁରା ଦେଶୀ ଜଙ୍ଗଲ ଜାତୀୟ ଖାଦ୍ୟ ସବୁ ମିଳୁଛି ଏଠି, ନାଇଁ? ଦେଖ, ପୁରା ଜଙ୍ଗଲ ଖାଦ୍ୟ, କରମଙ୍ଗା ଏସବୁ ଅଛି, ଅଁଳା, ପିଜୁଳି। ଏ ବୁଆରେ, ଏଇଟା କ'ଣ ଜାଣିଛ? ମହାଭାରତର ଏଇଟା ଚକ୍ରବ୍ୟୁହ। ଅଭିମନ୍ୟୁ ବର୍ତ୍ତମାନ ଘେରି ଯାଇଛନ୍ତି ଏଇଟା ସବୁ ହେଲା। ଚକ୍ରବ୍ୟୁହରେ ଫସି ଯାଇଛି ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ ଅଭିମନ୍ୟୁ ଚକ୍ରବ୍ୟୁହରେ। ଆସିଗଲା ଆମର ଲାୟନ ଗେଟ୍। ଆମେ ଗୋଟେ ଭଲ ଭଲ ଡେରେ ଆସିଛୁ। ପୁରା ଲୋକ, ପୁରା ଭକ୍ତମାନେ ପୁରା ଫୁଲ୍। ହେ ଶମ୍ଭୁ। ଏଇ ପିଲାଟି ସେ ତାଙ୍କର ଅନୁରୋଧ କ୍ରମେ ତାଙ୍କ ଭିଡ଼ିଓଟି ଗୋଟେ ଫଟୋ ଉଠା ହେଲା। ସେ ବହୁତ ଫଟୋ ପ୍ରେମୀ ଲୋକ। ମୋତେ କହିଲା ଫଟୋ ଉଠେଇବାକୁ, ଅନେଇଛି କୁଆଡ଼େ। ଆଗରେ ପୁରା ଝରଣା ଅଛି। ଆସ ଆସ। ଫାଇନାଲି ବର୍ତ୍ତମାନ ଆମର ଏଇ ଯେଉଁ ଅଛି ଆମର ନୃସିଂହନାଥ ଉପର ମୁଣ୍ଡ ଯେଉଁଟା ଅଛି, ଉପର ଯେଉଁଟା ଅଛି, ଆଉ ସେଇଠି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ପୁରୁଣା କାଳର ଯେଉଁ ପ୍ରାଚୀନ ଏ ଯେଉଁ ଅଛି ଆମର କିମ୍ବଦନ୍ତୀ ଅଛି, ଆଉ ଯେଉଁ ଠାକୁରଙ୍କ ଫଟୋ ମାନ ଅଛି ଏଇଠି। ଆପଣ ବିଶ୍ୱାସ ଥାଏ କି ଯେଉଁମାନେ ବି ଆସନ୍ତି ଠାକୁର ଦର୍ଶନ କରିବାକୁ, ସେମାନେ ମଧ୍ୟ ପାଣି ମାରିବେ। ଦେଖନ୍ତୁ, ମାନେ କେମିତି ପାଣି ମାରୁଛନ୍ତି। ଆଉ ଏ ପାଣିଟା ମୋତେ ଲାଗୁଛି ପୁରା ମାଇନସ୍ ମାଇନସ୍ ପାଖାପାଖି ଥିବ, ଏତେ ଥଣ୍ଡା ଲାଗୁଛି ପାଣିଟା। ଆଉ ଲୋକ ଗାଧଉଛନ୍ତି, କିନ୍ତୁ ଅବିଶ୍ୱାସ ଲାଗୁଛି ମୋତେ। ତ ମୁଁ ପ୍ରଥମ କରି ଆସିଛି, ମୁଁ ଟିକେ ପାଣି ମାରିବି, କାରଣ ମୋ ମନସ୍କାମ ପୂରଣ ହେବ।
ଏତେ ବାଟ ଗଲା ଆଉ କଣ?
ଏଥର ତମର ବାହାଘର ହେଇଯିବ ଆଉ।
ଏ ବାବୁ ଜଣେ ଚ୍ୟାଲେଞ୍ଜ ନେଲେ, ଥଣ୍ଡା ପାଣି କେମିତି ମୁହଁ ଲାଗୁଛି ଦେଖି, ପୁରା ଆୟୁର୍ବେଦିକ। ଆରେ କେତେ ଗଛର ଚେରମୂଳି ବାହାରିକି ଆସିଛି ଜାଣିଛୁ ନାହିଁ? ତମର ପିମ୍ପଲ୍ସ ହେବନି, ଗ୍ଲେଜ୍ ଆସିବ, ବହୁତ ମାନେ ଗୋରା ବି ଦେଖାଯିବ। ହେ, ଆଉ ଥରେ ଧୁଅ। ଦୁଇଥର ହେଲା, ତିନିଥର ଧୁଅନ୍ତି।
ତିନିଥର ହେଇଗଲା, ଆଉ କୁହନ। ଜଗାଇ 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 ଦେଖି।
ବାବାଙ୍କ ମନ୍ଦିର ଆଜି ବନ୍ଦ। ନୃସିଂହନାଥ ବାବା। ଖାଇ କେମିତି ହେଇଛି? ହଁ, ଖେଚୁଡ଼ି କେମିତି ଲାଗିଲା?
ଭଲ ଲାଗିଲା, ମିଠା ଖିଚୁଡ଼ି ହେଇଛି।
ମାନେ ଆଜି ଯେହେତୁ ତମେ ମକର ସଂକ୍ରାନ୍ତିରେ ତମେ ଇଏ ଖାଉଛ ନାଇଁ କି, ପିଆଜ ରସୁଣ ଖାଉନ?
ବିନା ପିଆଜ ରସୁଣ।
ତମର ବଢ଼ିଆ ହେଇଛି। ମାନେ କେମିତି କ'ଣ ଲାଗିଲା କହିବ ନା?
ବହୁତ ଭଲ ଲାଗିଲା ପନିରଟା।
ତମେ ଗେଷ୍ଟ ନା। ମାନେ ପୁରୀ ହୋଟେଲ ଏଇଟା ଫେମସ୍ ଏଇଠି ପାଇକମାଳରେ। ଆଉ ଭାଇ ନେବା କ'ଣ କ'ଣ ଲାଗିଲା? ମାନେ ରଡ଼ କି? ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଜାଗାରେ। ମାନେ ଆପଣ ଯଦି ଚାହୁଁଛନ୍ତି, ମାନେ ପଦମପୁରରୁ ଆଉ ଆପଣ ପାଇକମାଳ ଗଲା ରାସ୍ତାରେ ଏଇଟା ହେଉଛି। ଦୁଇପଟେ ଏମିତି ଗଛ ଅଛି। ଫଟୋଟା ବହୁତ ବଢ଼ିଆ ଲାଗିବ। ଆମେ ଫଟୋ ବି ଉଠେଇ ସାରିଲୁଣୁ। ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ଆସୁଛନ୍ତି, ଏ ଜାଗାରେ ଫଟୋ ଉଠାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପହଞ୍ଚିଲା ପରେ ଆମେ ଶୋଇପଡ଼ିଲୁ। ବହୁତ ହାଲିଆ ଲାଗୁଛି ଆଜି ଆମକୁ, ବହୁତ ବାର ବୁଲିଛୁ ଆମେ। ଆଉ ଲାଷ୍ଟକୁ ଆମେ ଭଲ ଯାହା ରୁମ୍ଟେ ମିଳିଗଲା, କାରଣ ଆମର ଯେତିକି ଦରକାର ଆମେ ସେତିକି ରେଞ୍ଜ ଭିତରେ ଖୋଜୁଥିଲୁ। ବହୁତ କଷ୍ଟ। ତିନିଟା ହୋଟେଲ ଖୋଲିଲା ପରେ ଗୋଟେ ଲାଷ୍ଟ ଲଜ୍ଟେ ମିଳିଲା। ସେଇ ଲଜ୍ରେ ରହିଲୁ। ବହୁତ ବଢ଼ିଆ, ଟିକେ ହାଲିଆ ଲାଗୁଛି। ଆମର ମହାପ୍ରଭୁ କ'ଣ ଯେମିତି ଗୀତ ଖେଳିଛି।
ପାଗ କରିବା ଚାଲିଛି ଆମର।
ଆମେ ଯେଉଁ ହୋଟେଲରେ ଅଛି, ତାର ହୋଟେଲ ସ୍ପେଶାଲିଟି ହେଉଛି ଯେ ଆମର ବାରିପଟେ ଆମର ପଛପଟ ବାରି, ଯେଉଁମାନେ ପଛପଟଟା କବାଟ ନାହିଁ।
ପିଆଜ ପାଗ।
ଆଉ ଏଇ ସ୍କାଇଲାଇଟ୍ର ତାର କିଛି ନାହିଁ, ପୁରା ଫାଙ୍କାଟା ପୁରା। ମଶା ଯିବେ ଆସିବେ, NH ଭଳିଆ 100 100 ସ୍ପିଡ଼ ଗାଡ଼ି ଚଲେଇ ମଶା ଯିବେ, ସାଉଣ୍ଡ ବି ଶୁଣିପାରିବେ, କିଛି ଅସୁବିଧା ହେଇପାରିବନି। ହେଲା, କ'ଣ କରିବା, ତଥାପି ସବୁ ଜିନିଷ ସବୁ ଆଡ଼ଜଷ୍ଟମେଣ୍ଟ। କ'ଣ ଖାଇବା, ସେଥିପାଇଁ ଆମର ବର୍ତ୍ତମାନ ଟିକେ ପାଗ ହେଉଛି। ଆମର ଚୁଡ଼ା ସହିତ ଟିକେ ମିକ୍ସଚର୍ ମିଶିବ, ପିଆଜ ମିଶିବ। ମ୍ୟାଡ଼ାମଙ୍କର ତାଙ୍କର ଆଜି ସଂକ୍ରାନ୍ତି ଯେ ସେ ଖାଇବେନି, ସେ ଅରୁଆ ଖାଉଛନ୍ତି, ସେଥିପାଇଁ ତାଙ୍କୁ ସେ ଏଇଟା ଆଳୁ ଚିପ୍ସ ଖାଇଲେ। ହେଲା, ତାଙ୍କ ପାଇଁ ମଧ୍ୟ ବି ଏଇଟା ସ୍ପେଶାଲ ବିସ୍କୁଟ୍ ଆସିଛି, ଆମେ ଖାଇବେ। ସେ ଚୁଡ଼ା କଦଳୀ ଏପଟେ ତାଙ୍କର ଅଛି, ସେ ଖାଇବେ ନାଇଁ କି? ଆଉ ଆମର ଟୋଟାଲ ସବୁ ଯେ କାମ କରୁଛି, ଛୋଟ ଲୋକ ଯିଏ ଅର୍ଗାନାଇଜର। ପିଆଜ ଦେଖନ୍ତୁ କୋଉଥିରେ କଟା ହେଉଛି, ଗାଡ଼ି ଚାବିରେ ପିଆଜ କଟା ହେଉଛି। ତମ ଗାଁରେ କିଏ କାଟିଥିଲା ଏବେ?
ଗାଡ଼ି ଚାବି ନୁହେଁ।
ଆଉ ସେ ପିଆଜ ମଧ୍ୟ ଆଜି କିଣିନି, ଏଇଟା ଘରୁ ଧରିକି ଆଇଥିଲା, ଏଇଟା ଖାଇବ ବୋଲିକି। ଘରୁ ପିଆଜ ଧରିକି ଆସିଥିଲା, ପିଆଜ ହେଲା। ବଢ଼ିଆ ରୁମ୍, ମଶା ମାନେ ଫାଷ୍ଟ ଫାଷ୍ଟ। ଆଜି ରାତି ଖାଇବାଟା ପଦମପୁରରେ। ଆମେ ଆଜି ମଗେଇଛୁ ଚିଲି କୋବି, ଡାଲ ଫ୍ରାଏ, ଚଣା ମସଲା। ଏ ଭାଇଙ୍କର ଆମର ଚଣା ମସଲା ଭାରି ପ୍ରିୟ, ୟାଙ୍କର ଚିଲି କୋବି, ଗୋଟେ ଡାଲ ଫ୍ରାଏ ଆଉ ରୁଟି ଟିକେ ହେଲେ ଚଳିଲା। ଯେ ଆମର ସରୋଜ ବାବୁ, କେମିତି କ'ଣ କାଣା ହେଇଛି ଟିକେ ଦେଖ ତ।
ଦେଖିଲେ ଲାଗୁଛି ଭଲ ହେଇଛି।
ଭଲ ହେଇଛି, ଖାଇ ଭଲ ହେଇଛି, ପ୍ରିପାରେସନ୍ ଭଲ ହେଇଛି ଲାଗୁଛି ତ। କାହିଁ ଭଲ ହେଇଛି କିରେ? ଠିକ୍ ଅଛି, ଠିକ୍ ଅଛି।